ଓମ୍ ଜୟ ଶ୍ରୀ ସୀତାରାମ। ବାଲ୍ମୀକି ରାମାୟଣ ଅଯୋଧ୍ୟାକାଣ୍ଡ। କୌଶଲ୍ୟାଙ୍କ ନିକଟରେ ଦଶରଥଙ୍କର ଅଦ୍ଧମୁନି ପୁତ୍ରବଧୂ ବୃତ୍ତାନ୍ତ ବର୍ଣ୍ଣନ, ତୃତୀୟ ଭାଗ। ଅତ୍ୟନ୍ତ ତୃଷାର୍ତ୍ତ ହୋଇ ଏହି ନିଶାରାତ୍ରେ ନଦୀ ଜଳ ଆଣିବାକୁ ପଠାଇଲେ ମତେ। ତୃଷାରେ ଆକୁଳ ହୋଇ ବାଟ ଚାହିଁଥିବେ, ମୋର ଏ ଦାରୁଣ ଦଶା କାହୁଁ ସେ ଜାଣିବେ। ଏକେ ଦୁହେଁ ବୃଦ୍ଧ ପୁଣି ଦ୍ୱିତୀୟରେ ଅନ୍ଧ, ଏକମାତ୍ର ପୁତ୍ର ମୁହିଁ ଏଥେ ହେଲି ବଧ। ଆହାର ବିହୁନେ ନିଶ୍ଚେ ସେ ଅନ୍ଧ ଅନ୍ଧୁଣୀ, ଅତ୍ୟନ୍ତ ବିକଳ ହୋଇ ମରିବେକ ପୁଣି। ତହିଁର ଦ୍ୱିଗୁଣ କଷ୍ଟ ହେବ ପୁତ୍ର ଶୋକ, ଏକ ବାଣେ ତିନି ଜଣ ଗଲ ଯମଲୋକ। ଏମନ୍ତ ବିଳାପ କଲା ସେ ଋଷି ନନ୍ଦନ, ଶୁଣିବା ମାତ୍ରକେ ମୋର ହଜିଗଲା ଜ୍ଞାନ। ଭୟରେ ଚକିତ ହୋଇ ବୁଦ୍ଧି ନଶିଲା, ସାହସ ଧୈର୍ଯ୍ୟ ବଳ ସବୁ କେଣେ ଗଲା। ଅତି କଷ୍ଟେ ଯାଇ ନଦୀ କୂଳରେ ମିଳିଲି, ଡରି ରୋଷରିତ ମନେ ପଥକୁ ଦେଖିଲି। ଅଙ୍ଗ ପ୍ରତ୍ୟଙ୍ଗାଦି ସବୁ ବୁଲି ସେ ଉଠିଲେ, ଜଟାଭାର ପଡ଼ିଅଛି ସରଯୂ ଜଳରେ, ସରଯୂ କୂଳରେ। ହସ୍ତୁ ଜଳ କମ୍ଭ ଖସି ପଡ଼ିଅଛି ତହିଁ, ନୟନ ତାରାତେ ମୁନି ମୋତେ ଦେଲେ ଚାହିଁ। ମୋର ନୟନରୁ ବହୁଅଛି ଅଶ୍ରୁ ଜଳ, ଶୋକେ ମୋର ଚିତ୍ତ ହୁଏ ଅତ୍ୟନ୍ତ ବ୍ୟାକୁଳ। କମ୍ପମାନ ହୁଏ ପୁଣି ମୋର କଳେବର, କ୍ରୋଧଭରେ ବୋଇଲେକ ସେ ମୁନି କୁମର। ଘୋର ବନେ ରହିଅଛି ଫଳମୂଳ ଖାଇ, ମୁହିଁ ଜାଣିବାରେ କିଛି ଦୋଷ କରି ନାହିଁ। ଜଳ ପାଇ ଆସିଥିଲି ପିତାଙ୍କ ଆଦେଶେ, କିମ୍ବା ବାଣ ପ୍ରହାରିଲେ ମୋର ବକ୍ଷରେ ସେ। ଅତି ବୃଦ୍ଧ ଅନ୍ଧ ପୁଣି ମୋର ପିତା ମାତା, ଏ ସମୟେ କିମ୍ବା ତାକୁ ଦେଲ ପୁତ୍ର ଚିନ୍ତା। ମୋ ବିନା ତାଙ୍କର ପୁତ୍ର କନ୍ୟା ଆଉ ନାହିଁ, ପୁତ୍ର ଜାତ କରିବାର ଶକ୍ତି ଅବା କାହିଁ। ମୋହର ବିହୁନେ ନିଶ୍ଚେ ହରାଇବେ ପ୍ରାଣ, ଏକ ବାଣକରେ ମଲୁ ଆମେ ତିନି ଜଣ। ହାୟ ହାୟ କୋଢ଼ିଆରେ ସେ ଅନ୍ଧ ଅନ୍ଧୁଣୀ, ଭାଲୁଥିବେ ପୁତ୍ର ପାଇଁ ଆଣିବ କ୍ଷଣି। ଏହି ଆଶା କରି ତୃଷା କଷ୍ଟ ସହୁଥିବେ, ମୋହର ବିଳମ୍ବ ଦେଖି ଚିନ୍ତା କରୁଥିବେ। ବୋଧ ହୁଏ ତପ ଜପେ କିଛି ଫଳ ନାହିଁ, ଯଦି ଫଳ ଥାନ୍ତା କିମ୍ବା ନ ଆଣନ୍ତି ସେହି। ଜାଣି ରହି ତପସ୍ୟାର ନାହିଁ ଗତି ଶକ୍ତି, ଥିଲେ କିମ୍ବା ତପସ୍ୱୀକୁ ପଡ଼ନ୍ତା ବିପତ୍ତି। ଉପୁରିବା ତରୁବରୁ ପବନର ଘାତେ, ଅପର ବୃକ୍ଷକୁ ରଖି ନ ପାରେ ଜୀବନ୍ତେ। ସେହିପରି ଗତି ଶକ୍ତି ନାହିଁ ତପସ୍ୟାର, ଥିଲେ ତ ଜାଣନ୍ତେ ଏହା ଜନନୀ ବିହର। ଜାଣିଲେ କି ହେବ ସେହି ବୃଦ୍ଧ ପୁଣି ଅନ୍ଧ, ସୂର୍ଯ୍ୟବଂଶ ରାଜା କେହି ନୁହନ୍ତି ତ ମନ୍ଦ। ହେ ମହାତ୍ମା କିଏ ତୁମ୍ଭେ ଦିଅ ପରିଚୟ, ଦେଖାଯାଉ ମୋତେ ରାଜପୁତ୍ର ପ୍ରାୟ। ମୁହିଁ ବୋଇଲି ମୋ ନାମ ଅତି ଦଶରଥ, ରଘୁକୁଳ ଶ୍ରେଷ୍ଠ ରାଜାଙ୍କର ସୁତ। ଏହା ଶୁଣି ପୁନରପି ସେ ଋଷି କୁମର ବୋଇଲେ ସେ ବଂଶେ ଥିଲେ ଯେତେ ନୃପବର। ପରମ ଧାର୍ମିକ ପୁଣି ଦୟାଳୁ ପଣ୍ଡିତ, ବିପ୍ରର ତପସ୍ୱୀକୁ ରଖନ୍ତି ସତତ। ଯଶ ରଖି ଯାଉଛନ୍ତି ଏହି ଅବିତଳେ, ଜନମ ଲଭିନ ତୁମ୍ଭେ ସେହି ଉଚ୍ଚ କୂଳେ। ବିନା ଦୋଷେ ଋଷି ବଧ କଲ କାହିଁ ପାଇଁ? ମୋ ବୋଇଲେ ମୋର ଅତେ ଏଥେ କିଛି ଦୋଷ ନାହିଁ। ଗୟା ଜ୍ଞାନେ ତୁମ୍ଭଙ୍କୁ ମୁଁ ମାରିଅସି ଶର, ଯେଉଁ ଦଣ୍ଡ ଦେବ ଦିଅ ଯେ ଇଚ୍ଛା ତୁମ୍ଭର। ଏହା ଶୁଣି ବୋଇଲାକ ସେ ଋଷି ନନ୍ଦନ, ଅନ୍ୟଥା ନ ହୁଅ କେବେ ବିଧିର ବନ୍ଧନ। ଏବେ ମୋର ବର କର ହେ ରାଜକୁମାର, ଏହି କ୍ଷୁଦ୍ର ପଥେ ଯାଅ ବିଳମ୍ବ ନ କର। କହୁନ ଜୟ ଶ୍ରୀ ସୀତାରାମ।